ମିଳିଲା ପର୍ଯ୍ୟନ୍ତ ଖୁସି ହେଇନି। ପିଲା ମିଳିଛି ବୋଲି ମିଠା ବାଣ୍ଟୁଛି ଖୁସିରେ, ଆଉ ମିଳିଛି ବୋଲି ଖୁସି ହେଇଛି। ଆଉ ଦୋଷୀ ମିଳିବା ହିଁ ଦରକାର, ଦୋଷୀକି ଦଣ୍ଡ ଦିଆଯିବ। ପ୍ରଥମେ ପୋଲିସ ପ୍ରଶାସନ ବହୁତ ସାହାଯ୍ୟ କରିଛନ୍ତି, ଗାଁ ଲୋକ ସାହାଯ୍ୟ କରିଛନ୍ତି, ଆଉ ଆମର ନ୍ୟୁଜ୍ ପ୍ରଶାସନ ବି।
ଅପହରଣ ଘଟଣାର ଦୀର୍ଘ 5 ଦିନ ପରେ ଘରକୁ ଫେରିଲା ଅମୃତ। ଅଡଗାଁ ଆଦର୍ଶ ଥାନା ଅନ୍ତର୍ଗତ କୁରାଳ ଗ୍ରାମର ପୂର୍ଣ୍ଣଚନ୍ଦ୍ର ପାତ୍ର କାଳିଆଙ୍କର 12 ବର୍ଷର ପୁଅ ଅମୃତ କୁମାର ପାତ୍ର ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। ସେ ପ୍ରତିଦିନ ଭଳି ଗୁରୁବାର ଦିନ ମଧ୍ୟ ସନ୍ଧ୍ୟାରେ ପ୍ରିୟଦର୍ଶନ ପ୍ରଧାନଙ୍କ ପାଖକୁ ଟ୍ୟୁସନ କରିବାକୁ ଯାଇଥିଲେ। କିନ୍ତୁ ଅମୃତ ଟ୍ୟୁସନରୁ ଆଉ ଘରକୁ ଫେରିନଥିଲା। ଅମୃତର ବାପା ପୂର୍ଣ୍ଣଚନ୍ଦ୍ର ଏବଂ ମା ହରପ୍ରିୟା ଅମୃତ ନ ଆସିବା ଦେଖି ଟ୍ୟୁସନ ସାର୍ଙ୍କୁ ଫୋନ କରିଥିଲେ। କିନ୍ତୁ ଟ୍ୟୁସନ ସାର୍ ଅମୃତ 7:30ଟାରୁ ଘରକୁ ପଳାଇ ଯାଇଥିବା କଥା କହିଥିଲେ। ଏକଥା ଶୁଣିବା ପରେ ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ ଏବଂ ଅଡଗାଁ ପୋଲିସ ଗତକାଲି ରାତିରେ କୁରାଳ ଗାଁରେ ପହଞ୍ଚି ତଲାସି କରିବା ସହିତ ସିସିଟିଭି ଯାଞ୍ଚ କରିଛି। ଶୁକ୍ରବାର ସକାଳୁ ପୋଲିସ କର୍ମଚାରୀମାନେ ନିଖୋଜ ନାବାଳକର ବାପା ମାଙ୍କୁ ଭେଟି ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା। କିନ୍ତୁ ଆଜି ଦୀର୍ଘ 5 ଦିନ ପରେ ସକାଳୁ ଏକ ଘର ଗ୍ରିଲ୍ ଭିତରୁ ଡାକୁଥିବା ଶୁଣି ସେହି ରାସ୍ତା ଦେଇ ଏକ ମହିଳା ପାଣି ଆଣିବାକୁ ଯାଇଥିବା ବେଳେ ପିଲାର ପାଟି ଶୁଣି ଗ୍ରାମର ସରପଞ୍ଚ ଓ ସାମ୍ବାଦିକ ଗଣେଶ୍ୱର ସାହୁଙ୍କୁ ଡାକିଥିଲେ। ଖବର ପାଇ ସରପଞ୍ଚ ଓ ସାମାଜିକ ସେହି ଘରୁ ଉଦ୍ଧାର କରିବା ସହିତ ଥାନାକୁ ଖବର ଦେଇଥିଲେ। ଥାନା ଅଧିକାରୀ ପହଞ୍ଚି ଅମୃତକୁ ଉଦ୍ଧାର କରିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରି 5 ଦିନ କାଳ ଘଟିଥିବା ଘଟଣା ଉପରେ ତଦନ୍ତ ଆରମ୍ଭ କରିଥିବା ବେଳେ ଆସାମୀକୁ ଧରିବା ପାଇଁ କୁରାଳ ଗାଁରେ ଡଗ୍ ସ୍କ୍ୱାଡ୍ ସହ ପୋଲିସର ତଦନ୍ତ ଆରମ୍ଭ କରିଛି। ଏପଟେ ଅମୃତର ବାପା ଏବଂ ମା ପୋଲିସ ପ୍ରଶାସନ ଓ ସାମ୍ବାଦିକ ବନ୍ଧୁକୁ ଧନ୍ୟବାଦ ଦେବା ସହିତ ଦୋଷୀକୁ ଉଚିତ ଦଣ୍ଡ ଦେବା ପାଇଁ ଏସ୍ପିଙ୍କୁ ନିବେଦନ କରିଛନ୍ତି। ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆଜି ସକାଳୁ ସକାଳୁ ସେ ଟୁକୁ ପଣ୍ଡା ବୋଲି ଜଣେ ଲୋକ, ସେ ସେଠି ରହନ୍ତି ନାହିଁ, ସିଏ ପଞ୍ଜାବରେ ଚାକିରି କରନ୍ତି ଏବଂ ତାଙ୍କ ଘର ଚାବି ତାଙ୍କର ବାପା, ବଡ଼ ବାପାଙ୍କୁ ସେ ଦେଇ ଦେଇଥିଲେ। ସେଇ ତାଙ୍କର ବଡ଼ ବାପାଙ୍କର ପୁଅ ସେଠି ଗୋଦାମ କରିଥିଲା ଏବଂ କଦଳୀ ଏବଂ ଅନ୍ୟାନ୍ୟ ହେଉଛି ଆଳୁ ଇତ୍ୟାଦି ରଖେ। 3-4 ମାସ ହେଲା ଆଉ ଚାବି ପକାଉନଥିଲା। ସେଇ ଘରେ ଏ ପିଲା ଥିଲେ ବୋଲି ଯାହା ସୂଚନା ମିଳୁଛି, ସେ ଯାହା କହୁଛନ୍ତି, ଆମେ ସେଇଟା ବର୍ତ୍ତମାନ ଫର୍ଦର ଭେରିଫିକେସନ୍ କରୁଛୁ ଏବଂ ବିଲକୁଲ ନାହିଁ। ପୋଲିସ ଖୁବ୍ ସତର୍କତାର ସହିତ ସେଇ ଦିନଠାରୁ ହିଁ ତଦନ୍ତ କରିଛି ଏବଂ ବିଭିନ୍ନ ଟିମ୍ ସବୁ ଗଠନ କରି ବିଭିନ୍ନ ଜାଗାକୁ ପଠାଇଛି। ସିସିଟିଭି ଆଧାରରେ ମଧ୍ୟ ଆମର ତଦନ୍ତ ଚାଲିଛି ଏବଂ ସେ ଯେଉଁ କଥା କହୁଛନ୍ତି, ଆମେ ଫର୍ଦର ଭେରିଫିକେସନ୍ କରିବୁ। ଆକ୍ଚୁଆଲି ସେଇଦିନ ସେଇ।